ଦେଖନ୍ତୁ ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ତରଫରୁ ଏକ ସ୍ପେଶିଆଲ ରିକ୍ରୁଟମେଣ୍ଟ ରହିଛି। ତେବେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କିଭଳି ଆବେଦନ କରିପାରିବେ, ସମସ୍ତ ଇନଫର୍ମେସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଆମର ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି ନା କିଛି ପ୍ରଶ୍ନ ପଚାରିଥାଉ। ତେବେ ସେହି ପ୍ରଶ୍ନର ଉତ୍ତର ଦେଇ ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ ଏବଂ ବହୁତ ସାରା ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ତେବେ ଏହି ଭିଡ଼ିଓରେ ମଧ୍ୟ ଆମେ କିଛି ପ୍ରଶ୍ନ ପଚାରୁଛୁ ଏବଂ ଡିସପ୍ଲେରେ ଯେଉଁଭଳି ଭାବରେ ଗୋଟେ ପପ୍ ହେଉଛି କୋଡ଼୍ XYDB, ଠିକ୍ ସେଇଭଳି ମଧ୍ୟ କୋଡ଼୍ ମଧ୍ୟ ଭିଡ଼ିଓ ମଧ୍ୟରେ କିଛି ପ୍ରୋଭାଇଡ଼ କରାଯାଇଛି। ସେ କୋଡ଼୍କୁ ମଧ୍ୟ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା ଆପଣ ଭିଡ଼ିଓର ପ୍ରଶ୍ନର ଉତ୍ତର ଦେବେ ଏବଂ କୋଡ଼୍ଟିକୁ କମେଣ୍ଟ ବକ୍ସରେ ରଖିବେ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ଆପଣ ଦେଖିପାରୁଥିବେ, ZSS Kandhamal ତରଫରୁ ଆସିଛି, ଯାହାକି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSS ଯାହାକି ରହିଛି। ତେବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଏଠି ଦେଖିପାରୁଥିବେ ଏବଂ ଡେଟ୍ ଅଫ୍ ପବ୍ଲିଶ କଥା ଯଦି କହିବା, 16/5/2020ରେ ଏଇଟା ପବ୍ଲିଶ ହେଇଛି। ତେବେ ଆବେଦନ କିଭଳି କରିବେ ଯଦି କହିବା, ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ କେବଳ ମେଲ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିବେ। ତେବେ ଆବେଦନର ଶେଷ ତାରିଖ ହେଉଛି 27/5/2020। ତେବେ 27/5/2020 5ଟା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। କେଉଁ ମେଲ୍କୁ ଯଦି ମେସେଜ୍ କରିବେ, କେଉଁ ମେଲ୍ରେ ଆବେଦନ କରିବେ, ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଇଦେଇଛି CDMO recruitment 2020, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, cdmo2020@gmail.com। ତେବେ ଏହି ମେଲ୍କୁ ଆପଣମାନଙ୍କୁ ସବୁକିଛି ଡକୁମେଣ୍ଟ ଦେଇକି ଆପଣମାନଙ୍କୁ ସେଣ୍ଡ କରିବାର ଅଛି, ଯାହାଦ୍ୱାରା ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ କ'ଣ କ'ଣ ରହିଛି ପୋଷ୍ଟ ଏବଂ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଇ ଦେଉଛି। ଏହିସବୁ ପୋଷ୍ଟ ରହିଛି। ପ୍ରଥମତଃ ଆପଣମାନଙ୍କୁ ଫାର୍ଷ୍ଟ ପୋଷ୍ଟ ଆପଣଙ୍କୁ ରହିଛି DEIC ତରଫରୁ ରହିଛି। ସେଥିରେ ଆପଣମାନଙ୍କୁ ଗୋଟିଏ ପଦବୀ ରହିଛି। ଆପଣମାନଙ୍କର ରିକ୍ରୁଟମେଣ୍ଟର ଯଦି ପେ ସ୍କେଲ୍ କଥା କହିବା, ଦରମା ରହୁଛି 66,150 ଟଙ୍କା ରହୁଛି। ତାପରେ ଅଛି MBBS doctor ପାଇଁ ରହିଛି, ତା ସେଥିରେ ନଅଟି ପଦବୀ ରହିଛି। ଆପଣଙ୍କର ପେ ସ୍କେଲ୍ ରହିଛି 52,920 ଟଙ୍କା। ଏବଂ ଥାର୍ଡ଼ ରହିଛି block data manager, I mean DEO ପାଇଁ ରହିଛି, ସେଥିରେ ପାଞ୍ଚଟି ପଦବୀ ରହିଛି। ପେ ସ୍କେଲ୍ ଯଦି କଥା କହିବା, ଆପଣମାନଙ୍କୁ 13,892 ଟଙ୍କା ରହିଛି। ଏବଂ ଫୋର୍ଥ ପଦବୀ କଥା ଯଦି କହିବା, ଆପଣମାନେ ଦେଖିପାରୁଥିବେ, ଫାର୍ମାସିଷ୍ଟ MHT ତରଫରୁ ରହିଛି। ସେଥିରେ ଦୁଇଟି ପଦବୀ ରହିଛି। ଦୁଇଟି ପଦବୀ ସେଥିରେ ଆପଣମାନଙ୍କୁ ଯିଏ ରହିଛି, ସେଥିରେ SC ପାଇଁ, SC mail ପାଇଁ ଗୋଟିଏ ଏବଂ UR mail ପାଇଁ ଗୋଟିଏ ରହିଛି। ଏବଂ ଦରମା କଥା ଯଦି କହିବା, ଆପଣମାନଙ୍କୁ 9350 ଟଙ୍କା ରହିଛି। ଓକେ, ତାପରେ ଯଦି ଫିଫ୍ଥ ପୋଷ୍ଟକୁ ଯିବା, ଆପଣମାନେ ଦେଖିପାରୁଥିବେ, ଫାର୍ମାସିଷ୍ଟ MHU ପାଇଁ ରହିଛି। ସେଥିରେ ଆପଣମାନଙ୍କୁ ଟୋଟାଲ ଉପରେ ସାତଟି ପଦବୀ ରହିଛି। ସେଥିରେ SC mail ପାଇଁ ଦୁଇଟି, ST female ପାଇଁ ଗୋଟିଏ, ସରି, SC female ପାଇଁ ଗୋଟିଏ ଏବଂ ST mail ପାଇଁ ଗୋଟିଏ ଏବଂ ତା ସହିତ ଆପଣମାନଙ୍କୁ SC female ପାଇଁ ଗୋଟିଏ ଏବଂ UR mail ପାଇଁ ଗୋଟିଏ, UR female ପାଇଁ ଦୁଇଟି ରହିଛି। ତେବେ ପେ ସ୍କେଲ୍ କଥା ଯଦି କହିବା, ଆପଣମାନେ ଦେଖିପାରୁଥିବେ, 9350 ଟଙ୍କା ରହିଛି ପେ ସ୍କେଲ୍, I mean ଆପଣଙ୍କର ଦରମାଟା ରହିଛି 9350 ଟଙ୍କା। ଏବଂ ନେକ୍ସଟ ପଦବୀ ଯଦି ଆପଣମାନେ ଦେଖିପାରୁଥିବେ, ଡେଣ୍ଟାଲ ଡକ୍ଟର ପାଇଁ ରହିଛି। ସେଥିରେ ମୋଟ ଆପଣମାନଙ୍କର ଗୋଟିଏ ପଦବୀ ରହିଛି ଏବଂ ପେ ସ୍କେଲ୍ କଥା ଯଦି କହିବା, ଆପଣଙ୍କର 35,655 ଟଙ୍କା ରହିଛି। ତାପରେ ନେକ୍ସଟ ପଦବୀ କଥା ଯଦି ଦେଖିବା, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହିଛି। ସେଥିରେ ଆପଣଙ୍କର ମୋଟ ଗୋଟିଏ ପଦବୀ ରହିଛି। ପେ ସ୍କେଲ୍ କଥା ଯଦି କହିବା, ଆପଣମାନଙ୍କର 11,562 ଟଙ୍କା ରହିଛି। ଏବଂ ନେକ୍ସଟ ପଦବୀ ଯଦି କଥା କହିବା, କ୍ଲିନିକ୍ ସାଇକୋଲୋଜିଷ୍ଟ DMHP ପାଇଁ ରହିଛି। ସେଥିରେ ଗୋଟିଏ ପଦବୀ ରହିଛି ଏବଂ ପେ ସ୍କେଲ୍ ରହିଛି 25,931 ଟଙ୍କା। ଓକେ, ତାପରେ ନେକ୍ସଟ ପଦବୀ କଥା ଯଦି ଆପଣମାନେ ଦେଖିବେ, ଏଠି ପୋଷ୍ଟଟି ରହିଛି RMNCH+A counsellor ପାଇଁ ରହିଛି। ଏଥିରେ ମୋଟ ପଦବୀ ରହିଛି ଗୋଟିଏ ପଦବୀ ଏବଂ ପେ ସ୍କେଲ୍ କଥା ଯଦି କହିବା, ଆପଣମାନେ ଏଠି ଦେଖିପାରୁଥିବେ, 15,976 ଟଙ୍କା ରହିଛି। ତେବେ ଆଉ କ'ଣ ସବୁ ଇନଫର୍ମେସନ୍ ଦିଆଯାଇଛି, ନୋଟିଫିକେସନରେ କ'ଣ ସବୁ ପ୍ରୋଭାଇଡ଼ କରାଯାଇଛି, ଜାଣିବା ପୂର୍ବରୁ ଚାଲନ୍ତୁ ଆଜିର ପ୍ରଶ୍ନ କ'ଣ ରହିଛି ଜାଣି ରଖିବା। ତେବେ ଆଜିର ପ୍ରଶ୍ନ ହେଉଛି, "What is the full form of COVID-19?" ତେବେ ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ, ଯାହାଦ୍ୱାରା ଆପଣ ଭାଗ୍ୟଶାଳୀ ବିଜେତା ହୋଇପାରିବେ।
ତେବେ ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କୁ କହିଦେଇଥିଲି, 27/5/2020 ପୂର୍ବରୁ ଆପଣମାନଙ୍କୁ ଏହି ମେଲ୍ ID ଆପଣମାନେ ଯେଉଁଟା ଦେଖିପାରୁଥିବେ, CDMO recruitment 2020, ଏଇ ମେଲ୍କୁ ସବୁକିଛି ଡକୁମେଣ୍ଟ ପଠାଇବାକୁ ପଡ଼ିବ। ତେବେ କ'ଣ କ'ଣ ସବୁ ଡକୁମେଣ୍ଟ ପଠାଇବେ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ପ୍ରଥମତଃ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ PDF ମିଳିଯିବ, ଯେଉଁ PDFକି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ଡିସପ୍ଲେରେ। ସେଇ ଫର୍ମଟିକୁ ପ୍ରଥମେ ଆପଣ ଭରି ନିଅନ୍ତୁ। ଭରି ସାରିବା ପରେ ତା ସହିତ କ'ଣ ସବୁ ଆଟାଚ୍ କରିବେ, ଆପଣମାନେ ଦେଖାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମତଃ ଆପଣଙ୍କର କଲର୍ ପାସବୁକ୍ ସାଇଜ୍ ଫଟୋ ଦେବାକୁ ପଡ଼ିବ ଏବଂ ଏଥିସହିତ ଆପଣମାନଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ କ୍ୱାଲିଫାଏଡ଼୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ତା'ର ଜେରକ୍ସ କପି ସହିତ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ଼୍ ମିନ୍ସ ସିଗ୍ନେଚର୍ କରିଥିବା ଦରକାର। ଏସବୁ କରିକି ସ୍କାନ୍ କପିକୁ ଆପଣମାନଙ୍କୁ ଏଇ ମେଲ୍ ଆଇଡ଼ିରେ ପ୍ରଥମେ ସେଣ୍ଡ କରିବାକୁ ପଡ଼ିବ। ତେବେ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଇନଫର୍ମେସନ୍ ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓ ମଧ୍ୟରେ ଯାହା ବି ପ୍ରଶ୍ନ ଅଛି ତା'ର ଉତ୍ତର ରଖନ୍ତୁ ଏବଂ ଭିଡ଼ିଓ ମଧ୍ୟରେ ଯାହା କୋଡ଼୍ ପ୍ରୋଭାଇଡ଼ କରାଯାଇଛି, ତାହାକୁ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ, ଯାହାଦ୍ୱାରା ଆପଣ ଆମର ଭାଗ୍ୟଶାଳୀ ବିଜେତା ହୋଇପାରିବେ। So thank you for watching this video.